ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଯେନ୍ମାନଙ୍କର ପାଖକେ ସିଏମ୍ କିଷାନ ଯୋଜନାର ପଇସା ନାଇଁ ଆସବାର୍, ସେମାନେ ନିଶ୍ଚିତ ଭାବେ ଥରେ ଏଇ ଭିଡ଼ିଓକେ ଦେଖିଦଉନ୍। ମୁଇଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେଁ ଯେ ଆପଣଙ୍କର ପାଖକେ ଯେନ୍ ସିଏମ୍ କିଷାନ ଯୋଜନାର ପଇସାଟା ନାଇଁ ଆସବାର୍, କାଁ ହେଲା ଯେ ନାଇଁ ଆସବାର୍, ଆପଣଙ୍କର ପାଖକେ ଆସବା କି ନାଇଁ ଆସେ, ମୁଇଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେଁ। ଆପଣମାନେ ଧ୍ୟାନର ସହିତ ଟିକେ ଭିଡ଼ିଓକେ ଦେଖୁନ୍, ଧ୍ୟାନର ସହିତ ଟିକେ ବୁଝବା ଲାଗି ଚେଷ୍ଟା କରୁନ୍। ଆଉ ଦେଖୁନ୍, ଯଦି ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ନାଇଁ ଆସବାର୍, ମୁଇଁ କହିଦେଉଛେଁ କେନ୍ମାନଙ୍କର ପାଖକେ ଇ କିସ୍ତିରେ ପଇସା ଆସୁଛେ ଆର୍ କେନ୍ମାନଙ୍କର ପାଖକେ ପଇସା ନାଇଁ ଆସେ। ଆପଣମାନେ ଆଗରୁ ପାଇଥିଲେ ବି ଇଥର ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନକେ କି ସିଏମ୍ କିଷାନ ଯୋଜନାର ପଇସା ନାଇଁ ଆସେ, ଟୋଟାଲି ନାଇଁ ଆସେ। ଇଥର ନେକ୍ସଟ କିସ୍ତିରେ ଆସବା, ସେଟା ବି ବହୁତ କିଛି ଯେନ୍ଟାକି ଆପଣମାନଙ୍କୁ ସମାଧାନ କରବାକେ ପଡ଼ବା, ତାରପରେ ଯାଇକରି ଆପଣମାନେ ନେକ୍ସଟ କିସ୍ତିରେ ପାଇବେ। କେନ୍ କେନ୍ କାମ ଆପଣମାନଙ୍କୁ କରବାକେ ପଡ଼ବା, କେନ୍ଟା ଆପଣଙ୍କର ତ୍ରୁଟି ରହୁଛେ, ସେଥିଲାଗି ପଇସା ଅଟକି ଯାଉଛେ, ଆପଣ କେନ୍ କାମ ସମାଧାନ କରବାକେ ପଡ଼ବା, ତାପରେ ଯାଇକରି ଆପଣମାନେ ନେକ୍ସଟ କିସ୍ତିରେ ପଇସା ପାଇବେ। ଆର୍ ଯେ ଆପଣମାନେ ଏଇ ଭିଡ଼ିଓରେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତାର୍ ସାଙ୍ଗେ ଯେନ୍ମାନଙ୍କର ପଇସାଟା ବର୍ତ୍ତମାନ ସୁଦ୍ଧା ବି ନାଇଁ ଆସବାର୍, ସେମାନଙ୍କର ପାଖକେ ପଇସା ଆସବା କି ନାଇଁ ଆସେ ଇ କିସ୍ତିରେ, ମୁଇଁ ଟୋଟାଲ୍ ଆପଣମାନକେ ବୁଝେଇ କରି କହିଦେଉଛେଁ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍ ଆରୁ ଆପଣମାନେ ବୁଝବା ଲାଗି ଚେଷ୍ଟା କରୁନ୍। ଯଦି ଆପଣମାନେ ନାଇଁ ବୁଝବେ ବେଲେ କିଛି ଜାନି ବି ନାଇଁ ପାରନ୍। ଦେଖୁନ୍, ବହୁତ ଲୋକ ଭାବିଛନ୍, ବହୁତ ଲୋକ ଜାନିଛନ୍ ଯେ ଆମେ ସିଏମ୍ କିଷାନ ଯୋଜନାର ପଇସା ଏପ୍ରିଲ ମାସର 30 ତାରିଖ ଦିନେ ପାଇଥିନୁ। ଯେନ୍ ଦିନେ ଅକ୍ଷୟ ତୃତୀୟା ଥିଲା, ସେଦିନେ ସରକାର ଦେଲେ, ସେଦିନ ଆମେ ପାଇଛୁଁ, କିନ୍ତୁ ଇ କିସ୍ତିରେ ଆମକୁ ନାଇଁ ଆସବାର୍। ତ ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନେ କି ଏପ୍ରିଲ ମାସର 30 ତାରିଖ ଦିନେ ପଇସା ପାଇଥିଲେ ବି କି ତାର୍ ଆଗରୁ ପାଇଥିଲେ ବି ଆପଣମାନକେ ଆଜି ଯେନ୍ଟାକି ପଇସାଟା ନାଇଁ ମିଲେ। କେନ୍ମାନକେ ନାଇଁ ମିଲେ, ମୁଇଁ ସେଟା ବି ଆପଣମାନକେ କହିଦଉଛେଁ। ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣମାନକେ କହିଦଉଛେଁ। ଆପଣମାନେ ପାଇଥିଲେ ଏପ୍ରିଲ ମାସ 30 ତାରିଖ ଦିନ ହେଲା। 30 ତାରିଖ ଦିନ ଯେତେବେଲେ ଆପଣମାନେ ପାଇଲେ, ତାର୍ ଆଗରୁ ବି ଆପଣମାନେ ପାଉଛନ୍। ଆଗରୁ ଯେନ୍ ପାଉଥିଲେ ଆପଣମାନେ, 30 ତାରିଖ ପର୍ଯ୍ୟନ୍ତ 13 ନମ୍ବର କିସ୍ତି ଚାଲିଥିଲା, ଯେନ୍ଟାକି କାଲିଆରୁ ସିଏମ୍ ହେଇଛେ। ସିଏମ୍ ବୋଇଲେ ବି ଚଲବା, କାଲିଆ ବୋଇଲେ ବି ଚଲବା। ତ ସେଟା ହେଉଛି ଆପଣଙ୍କର 13 ନମ୍ବର କିସ୍ତି ପର୍ଯ୍ୟନ୍ତ ହେଇଛେ, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ, ଏପ୍ରିଲ ମାସର 30 ତାରିଖ ପର୍ଯ୍ୟନ୍ତ। ଆର୍ 13 କିସ୍ତି ପାଇ ସାରିଲା ପରେ ଅକ୍ଷୟ ତୃତୀୟାରେ ପଇସା ପାଇଥିଲେ ବି, ଆଗରୁ ପଇସା ପାଇକରି ଅକ୍ଷୟ ତୃତୀୟା ତକ୍ ପଇସା ପାଇଥିଲେ ବି, ଅକ୍ଷୟ ତୃତୀୟା ପଇସା ଯେତେବେଲେ ମିଲିଗଲା ସିଏମ୍ କିଷାନର, ତାର୍ ପରେ ଭେରିଫାଇ ହେଲା। ଭେରିଫାଇ ହେଲା ପରେ ବହୁତ ଲୋକର ଜମିନଟା ଫେଲର ହେଇଯାଇଛେ। କେନ୍ତା ଫେଲର ହେଇଛେ ଦେଖୁନ୍, ଯେନ୍ଟାକି କୃଷକ ଓଡ଼ିଶାରେ ଯେନ୍ ଜମିନଟା ରେଜିଷ୍ଟ୍ରେସନ୍ କରାହେଇଛେ, କୃଷକ ଓଡ଼ିଶାରେ ଯେନ୍ ଜମିନଟା ଦିଆହେଇଛେ, ଯେନ୍ ପ୍ଲଟ୍ଟା ଦିଆହେଇଛେ, ବହୁତ ଲୋକଟା ଫେଲର ହେଇଯାଇଛେ। ସେଥିଲାଗି ଲେକିଂ ମ୍ୟାଣ୍ଡେଟରୀ ପାରାମିଟରରେ ଆଉ ଥରେ ରି ରେଜିଷ୍ଟର କରବା ଲାଗି ସିଏମ୍ କିଷାନ ପୋର୍ଟାଲ ତରଫରୁ ଅପସନ୍ ଆସି ସାରିଛେ। ଆଉ ଯେନ୍ମାନଙ୍କର ପାଖକେ ଲେକିଂ ମ୍ୟାଣ୍ଡେଟରୀ ପାରାମିଟରରେ ଆଉ ଥରେ ରି ରେଜିଷ୍ଟର କରୁନ୍ ବୋଲି ଅପସନ୍ ଆସିଛେ, ସେମାନେ ଯଦି ରି ରେଜିଷ୍ଟ୍ରେସନ୍ ନାଇଁ କରବାର୍ ବୋଇଲେ ସେମାନକେ ଇଥର ସିଏମ୍ କିଷାନ ଯୋଜନାର ପଇସା ଟୋଟାଲି ନାଇଁ ମିଲେ। ସେମାନେ ଯେତେଟା ଖାତା ଚେକ୍ କଲେ ବି ପଇସା ସେମାନଙ୍କର ପାଖକେ ନାଇଁ ଆସେ। କାଏଁ ଯେ ଡାଇରେକ୍ଟ ଯେନ୍ଟାକି ସରକାର ସେନ କହିଦେଇଛେ ଯେ ଆପଣଙ୍କର କିଛି ନାଇଁ କିଛି ଡକୁମେଣ୍ଟସ୍ ଫେଲର ରହୁଛେ। କିଛି ନାଇଁ କିଛି ଡକୁମେଣ୍ଟସ୍ ବୋଇଲେ ଦେଖୁନ୍, ସେ ଭିତରେ କିଛି ନାଇଁନ। ବହୁତ ଲୋକରଟା, ଅଧିକାଂଶ ଲୋକରଟା ଖାଲି ଜମି ବିବରଣୀ ଫେଲର ମାରୁଛେ। ସେଥିଲାଗି ଏଖା ସେମାନଙ୍କରଟା ଲେକିଂ ମ୍ୟାଣ୍ଡେଟରୀ ପାରାମିଟରରେ ଅପସନ୍ ଆସି ସାରିଛେ ଯେ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରୁନ୍ ଆଉ ସିଏମ୍ କିଷାନ ଯୋଜନାରେ ଯୋଡ଼ି ହଉନ୍, ପଇସା ମିଲବା, ନାଇଁ ତ ନାଇଁ ମିଲେ। ସେଥିଲାଗି ରି ରେଜିଷ୍ଟ୍ରେସନ୍ର ଅପସନ୍ ଆସି ସାରିଛେ। ଯେନ୍ମାନଙ୍କର ପାଖକେ ରି ରେଜିଷ୍ଟ୍ରେସନ୍ ଅପସନ୍ ଆସିଥିଲା, ସେମାନେ ଯଦି ସମାଧାନ ନାଇଁ କରବାର୍, ଆର୍ ଥରେ ଯଦି ଅନଲାଇନ୍ ଆବେଦନ ନାଇଁ କରବାର୍, ରି ରେଜିଷ୍ଟ୍ରେସନ୍ ନାଇଁ କରବାର୍ ବୋଇଲେ ସେମାନକେ ଏଇଥର ପଇସା ଆରୁ ନାଇଁ ମିଲେ। ଆର୍ ଯେନ୍ମାନଙ୍କ ସବୁ ଠିକ୍ ଅଛେ, ଦେଖୁନ୍, ବ୍ୟାଙ୍କ ଖାତା ଆପଣଙ୍କର ଯଦି KYC clear ଅଛେ, ତାପରେ ଆପଣଙ୍କର ଲେକିଂ ମ୍ୟାଣ୍ଡେଟରୀ ପାରାମିଟରରେ ଯଦି ରି ରେଜିଷ୍ଟ୍ରେସନ୍ର ଅପସନ୍ ନାଇଁ ଆସବାର୍, ଯଦି NA show କରୁଛେ ଆଉ ଏଲିଜିବିଲିଟି ଷ୍ଟାଟସ୍ରେ ଯଦି ଆପଣଙ୍କର ଏଲିଜିବଲ୍ ଲେଖୁଛେ ବୋଇଲେ ଆପଣଙ୍କର ପଇସାକେ କିଏ ବି ଅଟକେଇ ନାଇପାରେ। ଆପଣଙ୍କର ପଇସା 24 ଘଣ୍ଟା ଭିତରେ ଆପଣଙ୍କର ଖାତାକେ ପହଞ୍ଚିବା। କାଏଁ ଯେ DBT ମାଧ୍ୟମରେ ଯେନ୍ ପଇସାଟା ଆସିଥିସି, ସେ ପଇସାଟା 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଖାତାରେ ଟାଇମ୍ ବି ଲାଗ୍ସି ଆର୍ 24 ଘଣ୍ଟା ଭିତରେ ପଇସା 100% ଖାତାକେ ପହଞ୍ଚିଥିସି। ସେଥିଲାଗି ଆପଣମାନଙ୍କର ଯଦି ସବୁ ଠିକ୍ ଅଛେ, ଖାତା ଠିକ୍ ଅଛେ, ଆପଣଙ୍କର ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ଯଦି ଠିକ୍ ଅଛେ, ଆପଣମାନେ ଆଗରୁ ଯଦି ପଇସାଟା ପାଉଛନ୍।
ବୋଇଲେ ଆପଣମାନେ ପୁରା ୱେଟ୍ କରୁନ୍ 24 ଘଣ୍ଟା ପର୍ଯ୍ୟନ୍ତ, ଦେଖିବେ 100% ଆପଣଙ୍କର ପଇସା ଆସବା। ଆଉ ଯଦି ବି ଆପଣଙ୍କର ଲେକିଂ ମାଣ୍ଡାଟୋରି ପାରାମିଟରରେ ରି ରେଜିଷ୍ଟ୍ରେସନ୍ ଦେଇଥିଲା, ଆଉ ଯଦି ଆପଣମାନେ ରି ରେଜିଷ୍ଟ୍ରେସନ୍ ନାଇଁ କରବାର୍ ବୋଇଲେ ଆପଣଙ୍କର ପଇସା ଇଥର ଟୋଟାଲି ନେଇ ଆସେ। ଆପଣମାନେ ଯେବେ ରି ରେଜିଷ୍ଟ୍ରେସନ୍ କରବେ, ରି ରେଜିଷ୍ଟର କରବେ, ଆର୍ ଥରେ ସିଏମ୍ କିଷାନରେ ଅନଲାଇନ୍ କରବେ ନୂଆ କରି ବୋଇଲେ ସେତେବେଲେ ହିଁ ଆପଣମାନକେ ପଇସା ମିଲବା, ନାଇଁ ତ ଆପଣମାନଙ୍କୁ କେବେ ବି ନାଇଁ ମିଲେ। ଯଦି ରି ରେଜିଷ୍ଟ୍ରେସନ୍ ନାଇଁ କରୁଛନ୍, ଆପଣମାନଙ୍କୁ କେବେ ବି ପଇସା ନାଇଁ ମିଲେ। ଆଉ ରି ରେଜିଷ୍ଟର କଲେ ଆପଣମାନଙ୍କୁ ପଇସା ମିଲବା, ଜାନଲେ। ଆଉ ଯେନ୍ମାନଙ୍କର ନୂଆ ଆବେଦନ ହେଇଥିଲା, ଦେଖୁନ୍, ବହୁତ ଲୋକ ନୂଆ ଆବେଦନ କରିଛନ୍ କି କାଲିଆ ଯୋଜନା ବେଲକେ ଭୂମିହୀନ ପାଉଥିଲେ, ଏବେ ଚାଷୀ ପଞ୍ଜୀକରଣ ବହୁତ ଲୋକ କରିଛନ୍। ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍ କି ନୂଆ ବି ଆବେଦନ କରିଛନ୍, ଯଦି ତାଙ୍କରଟା କଲେକ୍ଟର ପେଣ୍ଡିଂ ଅଛେ, କଲେକ୍ଟର ପର୍ଯ୍ୟନ୍ତ ଯଦି କମ୍ପ୍ଲିଟ୍ ନାଇଁ ହେବାର୍ ଷ୍ଟାଟସ୍ ଯଦି ଆପଣମାନେ ଆଗରୁ ଚେକ୍ କରିଥିଲେ ବୋଇଲେ ସେମାନଙ୍କର ପଇସା ଇଥର ନାଇଁ ଆସେ। ଯେନ୍ ଦିନ କଲେକ୍ଟର ପେଣ୍ଡିଂଟା କମ୍ପ୍ଲିଟ୍ ହେବା, ସେ କିସ୍ତିରେ ପଇସା ଆସବା। ଆଜି ଆପଣଙ୍କର ପାଖକେ ପଇସା ନାଇଁ ଆସେ, ପଇସାଟା କାଲି ଦେଇ ସାରିଛନ୍ ସରକାର। ଦେଖୁନ୍, ପଇସାଟା ଆଜି 10 ଜଣକେ, କାଲକେ 20 ଜଣକେ, ପରଦିନକେ 30 ଜଣକେ, ଏନ୍ତା ହିସାବେ ପଇସା ନାଇଁ ଦିଅନ୍। ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍, ସମସ୍ତଙ୍କୁ ସରକାର ଏକାଥରକେ ପଇସା ଦେସନ୍। ଯେତେ ବି ସିଏମ୍ କିଷାନର ହିତାଧିକାରୀ ଅଛନ୍, ସମସ୍ତଙ୍କର ଖାତାକେ ସରକାର ପଇସା ଗୁଟେ ପାରେ ପଠାସନ୍। ଗୁଟେ ସୁଇଚ୍ ଦାବି ଦେବେ ବୋଲେ ସମସ୍ତଙ୍କର ପାଖକେ ପଇସା ଯାଏସି। କିନ୍ତୁ ଯେନ୍ମାନଙ୍କରଟା ତ୍ରୁଟି ରହୁଥିସି, ଭୁଲ ରହୁଥିସି, କିଛି ନା କିଛି ଡକୁମେଣ୍ଟସ୍ ଫେଲର୍ ଥିସି, ସେମାନଙ୍କର ପାଖକେ ପଇସା କେବେ ବି ନାଇଁ ପହଞ୍ଚେ, ପଇସାଟା ପେଣ୍ଡିଂରେ ରହିଯାଏସି। ବହୁତ ଲୋକରଟା ଏଇ ଭଳିଆ ହେଇଛେ। ମୁଇଁ ଯେନ୍ଟାକି ଆପଣମାନଙ୍କୁ କହିସାରିଛେଁ, ଲେକିଂ ମାଣ୍ଡାଟୋରି ପାରାମିଟର ଯେନ୍ମାନଙ୍କର ଠିକ୍ ଅଛେ, ସେମାନଙ୍କରଟା ହିଁ କାଲି ପଇସା ଆସିଛେ ଆଉ ଆଜି ପଇସା ଆସବା ଯେନ୍ମାନଙ୍କରଟା ବାକି ଅଛେ, ଯଦି ଠିକ୍ ଅଛେ ବୋଇଲେ। ଆର୍ ଯଦି ଠିକ୍ ନାଇଁନ, ରି ରେଜିଷ୍ଟର ମାଗିଥିଲା, ଆଉ ଯଦି ରି ରେଜିଷ୍ଟର ଯେନ୍ମାନେ ନାଇଁ କରବାର୍, ସେମାନଙ୍କର ପାଖକେ ଟୋଟାଲି ଇ କିସ୍ତିରେ ପଇସା ନି ଆସେ, ଆଜି ବି ନି ଆସେ, କାଲକେ ବି ନି ଆସେ। ଯେନ୍ ଦିନ ଆପଣମାନେ ରି ରେଜିଷ୍ଟର କରବେ, ସେଦିନ ଏକା ପଇସା ଆସବା, ନାଇଁ ତ ଆପଣଙ୍କରଟା କେବେ କେବେ ବି ନି ଆସେ। ଯେତେ ଦିନ ପର୍ଯ୍ୟନ୍ତ ରି ରେଜିଷ୍ଟର ନାଇଁ କରବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସିଏମ୍ କିଷାନ ପଇସା ଆପଣମାନେ ଦେଖି ନି ପାରନ୍। କାଏଁ ଯେ ଆପଣଙ୍କର କିଛି ନି କିଛି ଭୁଲ ଭାଲ ରହିଛେ ଡକୁମେଣ୍ଟସଟା, ସେଥିଲାଗି ହିଁ ସରକାର ସେଟା ଅପସନ୍ ଦେଇଛନ୍ ଯେ ଆଉ ଥରେ ରି ରେଜିଷ୍ଟର କରୁନ୍। କିନ୍ତୁ ଯେନ୍ମାନେ ଦେଖୁଛନ୍, ଜାନୁଛନ୍, ସେମାନେ ରି ରେଜିଷ୍ଟର କରୁଛନ୍। ଯେନ୍ମାନେ ନାଇଁ ଜାନବାର୍, ସେମାନେ ରି ରେଜିଷ୍ଟର ନାଇଁ କରବାର୍, ସେଥିଲାଗି ତାଙ୍କରଟା ପଇସାଟା ପେଣ୍ଡିଂରେ ରହିଯାଇଛେ। ଆଉ ଯେନ୍ମାନଙ୍କର ପୁରା ଭାବେ ଠିକ୍ ଅଛେ, ସବୁ ଖାତା ଖୁତିରୁ ସବୁ ଠିକ୍ ଅଛେ, ତାପରେ ଆପଣଙ୍କର ଯଦି ରି ରେଜିଷ୍ଟର ନାଇଁ ମାଗବାର୍, ସେମାନେ ଅଚିନ୍ତା ରହୁନ୍, ପଇସା ପୁରା 100% ଗ୍ୟାରେଣ୍ଟି ଆସବା। କାଲିର ତ ବହୁତ ଲୋକର ପାଖକେ ପଇସା ଆସିଲାନ। ଯେନ୍ମାନେ ବାକି ଅଛନ୍, ସବୁ ଯଦି ଠିକ୍ ଅଛେ, ଆଜି ପଇସା ଗ୍ୟାରେଣ୍ଟି ଆସବା। ବହୁତ ଲୋକ କହୁଛନ୍ ଯେ ପଇସାଟା ନାଇଁ ଦେବାର୍, ଏଇଟା ମିଛେ ମିଛେ ଖାଲି ଭିଡ଼ିଓ ବନଉଛ କି ପେପର୍ ଆସୁଛେ, ଆଉ ଯେନ୍ଟାକି ପଇସା କାହାକେ ବି ନାଇଁ ଆସବା ବୋଲି। ପଇସା କାଲି ଆସି ସାରିଲାନ, ବହୁତ ଲୋକର ପାଖକେ ପଇସା ଆସି ସାରିଲାନ। ଆପଣଙ୍କର ପାଖକେ ପଇସା ନାଇଁ ଯିବାର୍ ଯଦି ବୋଇଲେ ଆପଣଙ୍କରଟା ଠିକ୍ ଅଛେ କି ନାଇଁନ ପହଲା ଚେକ୍ କରୁନ୍। ରି ରେଜିଷ୍ଟର ମାଗିଥିଲା କେ ପହଲା ଚେକ୍ କରୁନ୍। ଯଦି ରି ରେଜିଷ୍ଟର ମାଗିଥିଲା, ଆପଣମାନେ ଯଦି ରି ରେଜିଷ୍ଟର ନାଇଁ କରବାର୍, ଆପଣମାନଙ୍କୁ ଏଇ କିସ୍ତିରେ ପଇସା ନାଇଁ ମିଲେ। ଯେନ୍ ଦିନ ରି ରେଜିଷ୍ଟର କରବେ, ସେ କିସ୍ତିରୁ ଆପଣଙ୍କୁ ପଇସା ମିଲବା। ଆଉ ଯେନ୍ମାନଙ୍କର ଠିକ୍ ଅଛେ, ବର୍ତ୍ତମାନ ସୁଦ୍ଧା ଯଦି ପଇସା ନାଇଁ ପହଞ୍ଚିବାର୍, ସେମାନେ ୱେଟ୍ କରୁନ୍, 24 ଘଣ୍ଟା ଭିତରେ ପଇସା 100% ଆସବା।